କ'ଣ? ଆମେ ଜାଣିଛୁ ଏ, ବି ଏବଂ ସି ଯେକୌଣସି ତିନୋଟି ବିନ୍ଦୁ ହେଲେ ବି ଏ ରଶ୍ମି ଏବଂ ବି ସି ରଶ୍ମିର ସଂଯୋଗ ବା ୟୁନିୟନରେ ଏ ବି ସି କୋଣ ଗଠିତ ଏବଂ ବି ଏ ରଶ୍ମି ଏବଂ ବି ସି ରଶ୍ମିକୁ କୋଣର ଦୁଇଟି ବାହୁ କୁହାଯାଏ। ଏହି କୋଣର ଦୁଇଟି ବାହୁ। ବି ବିନ୍ଦୁ ହେଉଛି ଏହି କୋଣର ଶୀର୍ଷ ବିନ୍ଦୁ। ତାପରେ ଏଠାରେ ଦେଖ, ବି ଏ ରଶ୍ମିର ସି ପାର୍ଶ୍ୱ, ବି ଏ ରଶ୍ମିର ସି ପାର୍ଶ୍ୱ, ଠିକ୍ ସେହିପରି ବି ସି ରଶ୍ମିର ଏ ପାର୍ଶ୍ୱ, ଏହି ପାର୍ଶ୍ୱଦ୍ୱୟର ସାଧାରଣ ଅଂଶ ବା ଇଣ୍ଟରସେକ୍ସନକୁ ନେଇ ଏ ବି ସି କୋଣର ଅନ୍ତର୍ଦେଶ ଗଠିତ। ଆଉଥରେ ଆମେ ପୁନରାବୃତ୍ତି କରିବା। ଏ ବି ସି କୋଣ ଏ ବି ସି ସମତଳରେ ଅବସ୍ଥିତ। ଏଠାରେ ଏ ବି ସି କୋଣ ହ୍ୱାଇଟ୍ ବୋର୍ଡ଼ ସମତଳରେ ଅବସ୍ଥିତ। ବି ଏ ରଶ୍ମିର ସି ପାର୍ଶ୍ୱ ଏବଂ ବି ସି ରଶ୍ମିର ଏ ପାର୍ଶ୍ୱର ସାଧାରଣ ଅଂଶକୁ ନେଇ ଏ ବି ସି କୋଣର ଅନ୍ତର୍ଦେଶ ଗଠିତ। ପିଲାମାନେ, ବର୍ତ୍ତମାନ ଏ ଚିତ୍ରଟି ଦେଖ। ଏ ଚିତ୍ରଟିକୁ ଅନୁଧ୍ୟାନ କଲେ ଆମେ କୋଣର ଅନ୍ତର୍ଦେଶ ସମ୍ବନ୍ଧରେ ସ୍ପଷ୍ଟ ଧାରଣା ପାଇପାରିବା। ଦେଖ, ଏଇ ଚିତ୍ରରେ ଏ ବି ସି କୋଣର ବି ସିର ଏ ପାର୍ଶ୍ୱକୁ ନାଳି ରେଖା ଦ୍ୱାରା ଦର୍ଶାଯାଇଛି ଏବଂ ବି ଏ ରଶ୍ମିର ସି ପାର୍ଶ୍ୱକୁ ସବୁଜ ରେଖା ଦ୍ୱାରା ଦର୍ଶାଯାଇଛି ଏବଂ ଏଇ ଦୁଇ ପାର୍ଶ୍ୱର ସାଧାରଣ ଅଂଶକୁ ବି ସିର ଏ ପାର୍ଶ୍ୱ ଏବଂ ବି ସି ରଶ୍ମିର ଏ ପାର୍ଶ୍ୱ ଏବଂ ବି ଏ ରଶ୍ମିର ସି ପାର୍ଶ୍ୱର ସାଧାରଣ ଅଂଶକୁ ଉଭୟ ନାଲି ଏବଂ ସବୁଜ ରେଖାଙ୍କିତ ଅଂଶ ଦ୍ୱାରା ଦେଖାଯାଇଛି। ଏ ବି ସି କୋଣର ଅନ୍ତର୍ଦେଶ ହେଉଛି ବି ସି ରଶ୍ମିର ଏ ପାର୍ଶ୍ୱ ଏବଂ ବି ରଶ୍ମିର ସି ପାର୍ଶ୍ୱର ସାଧାରଣ ଅଂଶ। ଏହାକୁ ଆମେ ଏ ବି ସି କୋଣର ଅନ୍ତର୍ଦେଶର କହିଥାଉ। ଅନ୍ତର୍ଦେଶର ପ୍ରତ୍ୟେକ ବିନ୍ଦୁକୁ ଏ ବି ସି କୋଣର ଆମେ ଅନ୍ତସ୍ଥ ବିନ୍ଦୁ କହିବା। ଯେଉଁ ବିନ୍ଦୁ ଗୁଡ଼ିକ କୋଣ ଉପରେ ନାହାନ୍ତି, ଏ ବି ସି କୋଣ ଉପସ୍ଥିତ ବିନ୍ଦୁ ନୁହନ୍ତି, ଏ ବି ସି କୋଣ ଉପସ୍ଥିତ ବିନ୍ଦୁ ନୁହନ୍ତି ଏବଂ ଯେଉଁ ବିନ୍ଦୁ ଗୁଡ଼ିକ କୋଣ ଏ ବି ସିର ଅନ୍ତର୍ଦେଶରେ ନାହାନ୍ତି, ଏ ବି ସି କୋଣ ଯେଉଁ ସମତଳରେ ଅବସ୍ଥିତ ସେହି ସମତଳରୁ ଆଲୋଚିତ ବିନ୍ଦୁ ସମୂହ ଗୁଡ଼ିକୁ ବାଦ ଦେଲେ ବାକି ସମତଳରେ ଯେତିକି ବିନ୍ଦୁ ରହିଗଲା ସେ ସମସ୍ତ ବିନ୍ଦୁର ସମାହାରରେ ଗଠିତ ସେଟ୍କୁ ଆମେ ଏ ବି ସି କୋଣର ବହିର୍ଦେଶ କହିବା ଏଠାରେ। ଏବଂ ବହିର୍ଦେଶରେ ଥିବା ପ୍ରତ୍ୟେକ ବିନ୍ଦୁକୁ ବହିସ୍ଥ ବିନ୍ଦୁ କୁହାଯାଏ। ବର୍ତ୍ତମାନ ଏ ବି ସି କୋଣର ଅନ୍ତର୍ଦେଶ, ବହିର୍ଦେଶ ଏବଂ କୋଣ ଉପସ୍ଥିତ କେତେକ ବିନ୍ଦୁକୁ ଆମେ ଚିହ୍ନଟ କରିବା। ଦେଖ, ଏ ବି ସି କୋଣରେ ଅସଂଖ୍ୟ ବିନ୍ଦୁ ରହିଛି। ଏ ବି ସି କୋଣର ଅନ୍ତର୍ଦେଶରେ ଅସଂଖ୍ୟ ବିନ୍ଦୁ ରହିଛି ଏବଂ ଏ ବି ସି କୋଣର ବହିର୍ଦେଶରେ ଅସଂଖ୍ୟ ବିନ୍ଦୁ ରହିଛି। ଏହି ବିନ୍ଦୁ ଗୁଡ଼ିକ ମଧ୍ୟରୁ ଆମେ ଅଳ୍ପ କେତେକ ବିନ୍ଦୁ ଗୁଡ଼ିକୁ ନାମ ଦେଇ ଚିହ୍ନଟ କରିଛୁ। ଏଠାରେ ଦେଖ, ଏ ବିନ୍ଦୁ, ଜି ବିନ୍ଦୁ ଏବଂ ବି ବିନ୍ଦୁ ଏବଂ ଏଚ୍ ବିନ୍ଦୁ ସହିତ ସି ବିନ୍ଦୁ, ଏ ବି ସି କୋଣ ଉପସ୍ଥିତ ଅଟେ। ତାପରେ ଏ ବି ସି କୋଣର ଅନ୍ତର୍ଦେଶରେ ଏମ୍ ଓ ଏନ୍ ବିନ୍ଦୁ ରହିଛି। ଏଠାରେ ଯେହେତୁ ଆମେ ଏ, ବି ଏବଂ ସି ବିନ୍ଦୁ ତିନୋଟି ବ୍ୟତୀତ ଜି ଓ ଏଚ୍ ବିନ୍ଦୁକୁ ଆମେ କୋଣ ଉପସ୍ଥିତ ବିନ୍ଦୁ ଆକାରରେ ଚିହ୍ନଟ କରିଛୁ, ଆମେ ଏ ବି ସି କୋଣକୁ ଜି ବି ସି କୋଣ କହିପାରିବା ବା ଜି ବି ଏଚ୍ କୋଣ ମଧ୍ୟ କହିପାରିବା। ଏହାକୁ ଆମେ ଏ ବି ଏଚ୍ କୋଣ ମଧ୍ୟ କହିପାରିବା। ତାପରେ ଏ ବି ସି କୋଣର ଅନ୍ତର୍ଦେଶରେ ଏମ୍ ଓ ଏନ୍ ବିନ୍ଦୁ ଗୁଡ଼ିକୁ ଚିହ୍ନଟ କରାଯାଇଛି। ଏମ୍ ଓ ଏନ୍ ଏ ବି ସି କୋଣର ଅନ୍ତସ୍ଥ ବିନ୍ଦୁ, ଦୁଇଟି ଅନ୍ତସ୍ଥ ବିନ୍ଦୁ। ଠିକ୍ ସେହିପରି ଏଠାରେ ଆର୍ ଏକ୍ସ ପି ଏ କୋଣର ଗୋଟିଏ ଗୋଟିଏ ବହିସ୍ଥ ବିନ୍ଦୁ। ବର୍ତ୍ତମାନ ଦେଖ, ତୁମ ପାଇଁ ତୁମ ପାଠ୍ୟପୁସ୍ତକର ଗୋଟିଏ ଅଂଶକୁ ଦେଖାଯାଇଛି। ଏଠାରେ ଯେଉଁ ଚିତ୍ର ଦିଆଯାଇଛି, ଏହି ଚିତ୍ରରେ ଏ ବି ସି କୋଣର ବାହୁ ବି ଏ ରଶ୍ମି ଏବଂ ବି ସି ରଶ୍ମି ଦ୍ୱୟର ପାର୍ଶ୍ୱମାନଙ୍କର ସାଧାରଣ ଅଂଶକୁ ଏ ରେଖା ଦ୍ୱାରା ଚିହ୍ନିତ କରାଯାଇଛି, ରଶ୍ମି ଦ୍ୱାରା ଚିହ୍ନିତ କରାଯାଇଛି। ଭିଡ଼ିଓକୁ ଦେଖୁଥିଲା ସମୟରେ ପାଠ୍ୟପୁସ୍ତକର କୋଣର ଅନ୍ତର୍ଦେଶ ଏବଂ ବହିର୍ଦେଶ ସମ୍ବନ୍ଧରେ ଲିଖିତ ବିଭିନ୍ନ ତଥ୍ୟକୁ ତୁମେ ପଢ଼ିବ। ତାପରେ ଗୋଟେ ସାରଣୀ ଦିଆଯାଇଛି। ଦେଖ, ଗୋଟେ କୋଣର ଚିତ୍ର ଅଛି, ଅନ୍ତର୍ଦେଶରେ କେତେକ ବିନ୍ଦୁ, ବହିର୍ଦେଶରେ କେତେକ ବିନ୍ଦୁ ଅଛି। ତୁମେ ବିନ୍ଦୁ ଗୁଡ଼ିକ ଚିହ୍ନଟ କଲା ପରେ ଏ ସାରଣୀରେ ପୂରଣ କରିବ ଏବଂ ନିଜର ଜ୍ଞାନକୁ ତୁମେ ଏଠାରେ ପରୀକ୍ଷା କରିପାରିବ, ତୁମର ଶିକ୍ଷଣ କେତେ ଦୂର ହୋଇଛି।